ଆଜି ଯୁକ୍ତ ଦୁଇ ପରୀକ୍ଷାଫଳ ପ୍ରକାଶ ପାଉଛି। ବିଜ୍ଞାନ ଏବଂ ବାଣିଜ୍ୟ ପରୀକ୍ଷାଫଳ ପ୍ରକାଶ ପାଇବ। ଆମେ ଅଛୁ କଟକର ସରସ୍ୱତୀ ସାଇନ୍ସ କଲେଜରେ ଅଛୁ ଏବଂ ଏଠାରେ ଯେଉଁମାନେ ଏଥର +2 ପରୀକ୍ଷା ଦେଇଛନ୍ତି, ସେମାନେ ମଧ୍ୟ ଉତ୍ସାହିତ ଅଛନ୍ତି, କାହିଁକିନା ସବୁବେଳେ ପରୀକ୍ଷା ଦେଲା ପରେ ଗୋଟେ ଉତ୍ସୁକତା ଥାଏ କି ରେଜଲ୍ଟ କେବେ ବାହାରିବ। ତେଣୁ ରେଜଲ୍ଟର ତାରିଖ ଘୋଷଣା ହେଇସାରିଛି। ଆଜି ରହିଛି ଦିନ 4ଟା ସମୟରେ ରେଜଲ୍ଟ ବାହାରିବ। ତେବେ ଆମ ସହିତ ଛାତ୍ରଛାତ୍ରୀ ଅଛନ୍ତି। ରେଜଲ୍ଟ 4ଟା ବେଳେ ବାହାରିବ, ଆପଣମାନେ ପରୀକ୍ଷା ଦେଇଛନ୍ତି, ମନ ଭିତରେ ଉତ୍ସୁକତା କେତେ ଅଛି ଯେ ରେଜଲ୍ଟ ବାହାରିବ, କେମିତି ମାର୍କ ହେଇଥିବ, ଏକ୍ସପେକ୍ଟେସନ୍ କ'ଣ ରହିଛି?
ହଁ ସାର୍, ଏକ୍ସପେକ୍ଟେସନ୍ ତ ବହୁତ ହିଁ ଭଲ ରହିଛି, କାହିଁକିନା ଆମ କଲେଜରେ ବହୁତ ଟାଇମ୍ ଆମକୁ ମିଳୁଥିଲା ସେଲ୍ଫ ଷ୍ଟଡ଼ି ପାଇଁକା। ତ ଫାକଲ୍ଟି ବି ବହୁତ ଭଲ ଫ୍ରେଣ୍ଡସିପ୍ ଆମ ସାଙ୍ଗରେ କରିଥିଲେ, ତ ଫ୍ରେଣ୍ଡଲି ଆଟମୋସ୍ଫିୟରରେ ଆମେ ପଢ଼ିଥିଲୁ। ତ ପାଖାପାଖି ରାତି 11:30 ଯାଏଁ ଆମେ ସେଲ୍ଫ ଷ୍ଟଡ଼ି କରିଥିଲୁ। ତ ଏକ୍ସପେକ୍ଟେସନ୍ ତ ବହୁତ ହିଁ ରହିଛି, ଭଲ ହେବ ଏକ୍ଜାମ୍। ବାକି ଜଗନ୍ନାଥ।
ହାର୍ଡ଼ ଲେବର କରିଥିଲେ, ରାତି ଯାଏଁ ପଢ଼ୁଥିଲେ, ପାଠପଢ଼ା ଉପରେ ଫୋକସ୍ କରୁଥିଲେ, ତେଣୁ ଏକ୍ସପେକ୍ଟେସନ୍ ଭଲ ରହିଛି କି ପରୀକ୍ଷା ଫଳ ଭଲ ହେବ। ଗୋଟେ ଦ୍ୱନ୍ଦ୍ୱ କିନ୍ତୁ ଥିଲା, ଯେହେତୁ କୋଭିଡ଼ ଆସିଗଲା, ଅଫଲାଇନ୍ ଟିଚିଂ ଆଉ ହେଲାନି, ଅନଲାଇନ୍ ଟିଚିଂ ଆସିଗଲା। ସେ ଗୋଟେ ପ୍ରୋସେସ୍ ସହିତ ଆପଣ ହାବିଚୁଏଟ୍ ହେଇପାରିଥିଲେ, ଯେତିକି ଏଫର୍ଟ ଦେବା କଥା ଦେଇପାରିଥିଲେ, ନା ଭାବୁଛନ୍ତି ସେ ଗୋଟେ ପ୍ରୋସେସ୍ ଯେହେତୁ ଚେଞ୍ଜ ହେଇଥିଲା, ଇଏ ଏକ୍ଜାମ୍ର ରେଜଲ୍ଟ ଉପରେ କିଛି ପ୍ରଭାବ ପକାଇପାରେ କି?
ଫାର୍ଷ୍ଟ କଥା, ଅନଲାଇନ୍ ଯେତେବେଳେ ଫାର୍ଷ୍ଟ ହେଇଥିଲା, ଆମେମାନେ ବହୁତ କନଫ୍ୟୁଜନ୍ରେ ଥିଲୁ। ଭାବିନଥିଲୁ କି ଏମିତି ଗୋଟେ ସିଚୁଏସନ୍ ଆସିବ ଲାଇଫ୍ରେ, ଯେତେବେଳେ କି ଆମକୁ ଅଫଲାଇନ୍ ଏଜୁକେସନ୍ରୁ ଡାଇରେକ୍ଟ ଅନଲାଇନ୍କୁ ଯିବାକୁ ପଡ଼ିଲା। ଯେତେବେଳେ ଫାର୍ଷ୍ଟ ଅନଲାଇନ୍ ଆମେ ଯାଇଥିଲୁ, ବହୁତ ପ୍ରୋବ୍ଲେମ୍ସ ହେଇଥିଲା ଅନଲାଇନ୍ରେ, ନେଟୱାର୍କ ଇସ୍ୟୁଜ୍ ହଉ କି ଏପଟେ PDF download ନ ହୁଏ ନେଟ୍ ଇସ୍ୟୁଜ୍ ପାଇଁ। ବଟ୍ then gradually ଆମେ ହାବିଚୁଏଟେଡ଼ ହେବାକୁ ପଡ଼ିଲା, ଏକ୍ଜାମ୍ସ ଆମକୁ ଆଟେମ୍ପ୍ଟ କରିବାକୁ ପଡ଼ିଲା। ବଟ୍ ତାପରେ ଯେତେବେଳେ ଗଭର୍ଣ୍ଣମେଣ୍ଟ କହିଲା କି କୋଭିଡ଼ କମିଲାଣି ଆଣ୍ଡ ଅଫଲାଇନ୍ ହେବାକୁ ପଡ଼ିବ, ଅଫଲାଇନ୍ ଏଜୁକେସନ୍ ହେଲା ପରେ ଏତେ କମ୍ ଟାଇମ୍ ଭିତରେ ଆମମାନଙ୍କୁ ବହୁତ ଭଲସେ ପ୍ରିପେୟାର କରିବାକୁ ପଡ଼ିଥିଲା। ଆଣ୍ଡ ଆମ କଲେଜ ଏତେ ହାର୍ଡ଼ ଲେବର ଟିଚର୍ସମାନଙ୍କ ଆଡ଼କୁ ଥିଲା ଆଣ୍ଡ କଲେଜର ଷ୍ଟୁଡେଣ୍ଟସ୍ ମାନେ ବି ଆମେ ସେଇ ଅନୁସାରେ ଲେବର କରୁଥିଲୁ।
ଓଭରଅଲ୍ କ'ଣ ଭାବୁଛନ୍ତି, ଯେହେତୁ ଗୋଟେ ନୂଆ ପ୍ରୋସେସ୍ ଥିଲା ଅନଲାଇନ୍, ସେଇଟା ମାର୍କ ଉପରେ କିଛି ଇଫେକ୍ଟ ପକାଇପାରେ ନା ନାଇଁ ପକାଇବନି?
ଯଦି ପୁରା ଅନଲାଇନ୍ ଥାନ୍ତା, ଦେନ୍ ହୁଏତ ମାର୍କ ଇଫେକ୍ଟ କରିଥାନ୍ତା। କିନ୍ତୁ ଅନଲାଇନ୍ରୁ ଅଫଲାଇନ୍ ହେଲା ପରେ କଲେଜର ଯେତିକି ଯାହା ବି ହେଲ୍ପ ଥିଲା ଆଣ୍ଡ ଆମର ଟିଚିଂ ପ୍ରୋସେସ୍ ଯେମିତି ଥିଲା, ଦେନ୍ ସକାଳୁ ରାତି 11ଟା 11:30 ପର୍ଯ୍ୟନ୍ତ ଆମର ସେଲ୍ଫ ଷ୍ଟଡ଼ି ଆୱାର ଚାଲିଥିଲା, ତ I don't think କି କିଛି ଇଫେକ୍ଟ ବେଶୀ ପଡ଼ିବ।
କରୋନା ପାଇଁ ଅନଲାଇନ୍ ପ୍ରୋସେସ୍ ହେଲେ ମଧ୍ୟ ବେଶୀ ଇଫେକ୍ଟ ପକାଇବନି। ମୁଁ ଆପଣଙ୍କୁ ଜାଣିବାକୁ ଚାହିଁବି, ଏ ବର୍ଷ ମ୍ୟାଟ୍ରିକ୍ କୁହନ୍ତୁ କିମ୍ବା ସିବିଏସ୍ର 10th କୁହନ୍ତୁ, 12 କୁହନ୍ତୁ, ସମସ୍ତଙ୍କର ମାର୍କ ବେଶ ଭଲ ହେଇଛି, ବହୁତ ବଢ଼ିଆ ମାର୍କ ରହିଛି। ତେଣୁ ଭାବୁଛନ୍ତି କି +2 ମଧ୍ୟ ଯେତେବେଳେ ରେଜଲ୍ଟ ବାହାରିବ, ମାର୍କ ମଧ୍ୟ ସେଇଭଳିଆ ହେଇଥିବ, ବହୁତ ଭଲ ହେବ?
ହଁ, ନିଶ୍ଚିତ। ଯଦି ନ ହେବ ତାହେଲେ କମ୍ପିଟିସନ୍ ତ ଆଗକୁ ବଢ଼ିବନି ନା। ତ ଯେମିତି ସେମାନେ ମାର୍କ ଉଠେଇ ଦେଇଛନ୍ତି ଏଥର ମ୍ୟାଟ୍ରିକ୍ 10thରେ ବି ଆଉ 12thରେ ବି, CBSE, ICSE ଆଉ ISC, ଯଦି ସେଇ ଅନୁସାରେ ଆମ ଏକ୍ସପେକ୍ଟେସନ୍ ଅଛି କି ଭଲ ମାର୍କ ନେବ, ସେଇ ଅନୁସାରେ ଆମର ଆଗକୁ କମ୍ପିଟିସନ୍ ବି ବଢ଼ିବ।
ନିହାତି ଭାବେ ଯେମିତି ମ୍ୟାଟ୍ରିକ୍, ସିବିଏସ୍ର 10th କୁହନ୍ତୁ, 12 କୁହନ୍ତୁ, ଭଲ ମାର୍କ ଆସିଛି, +2 ମଧ୍ୟ ଭଲ ମାର୍କ ବୋଲି ଆଶା କରୁଛନ୍ତି। ଆପଣ କ'ଣ ଭାବୁଛନ୍ତି ଯେ ମାର୍କ ଗୋଟେ କେତେ ଡିପେଣ୍ଡ କରୁଛି, କେତେ ଫୋକସ୍ ରଖୁଛି କି ଆଗକୁ କମ୍ପିଟିସନ୍ ଲେବୁଲ୍ରେ ଆପଣ ସିବିଏସ୍ଇ ପିଲା ଯେଉଁମାନେ ଅଛନ୍ତି, 12 ପିଲା, ତାଙ୍କ ସହିତ କମ୍ପିଟିସନ୍ ଯାଇପାରିବେ? ଆଉ +2 ମାର୍କଟି କାହିଁ ଇମ୍ପୋର୍ଟାଣ୍ଟ ଭାବନ୍ତି? କାହିଁକିନା ୟା ପରେ ତ କେହି ଇଞ୍ଜିନିୟରିଂ କି ମେଡ଼ିକାଲ ପ୍ରିପାରେସନ୍ ହୁଅନ୍ତି, ଏଇ ମାର୍କଟି କାହିଁ ବେଶୀ ଗୁରୁତ୍ୱ ରଖିଲେ ଭାବୁଛନ୍ତି?
ଦେଖନ୍ତୁ, ଆପଣ ତ ବର୍ତ୍ତମାନ ଯେଉଁ ରିସେଣ୍ଟଲି ପ୍ରକାଶ ପାଇଛି ଦ୍ୱାଦଶ CBSE ପରୀକ୍ଷା ଫଳ, ଅତ୍ୟନ୍ତ ଭଲ ରେଜଲ୍ଟ ହେଇଛି। ତ ତାକୁ ନେଇକି ଆମର ମଧ୍ୟ ଆଶା ଅଛି କି ଆମ କଲେଜ ମଧ୍ୟ ଭଲ ରେଜଲ୍ଟ କରିଥିବ। ତେଣୁ 12th ମାର୍କକୁ ଆମେ ଏଥିପାଇଁ ଇମ୍ପୋର୍ଟାଣ୍ଟ ଭାବେ ନେଉଛୁ, କାରଣ ଏଇଟା ହିଁ ଆମ ପାଠପଢ଼ାର ଭ୍ୟାଲ୍ୟୁ ଦେବାକୁ ଯାଉଛି କି ଆମେ ଆଗକୁ ଜେଇଇ ମେନ୍ ଦେଉ କିମ୍ବା ଇଞ୍ଜିନିୟରିଂ କିମ୍ବା ମେଡ଼ିକାଲ କିଛି ବି ଆମେ ଦେଉ, ତ ଆମର ଟ୍ୟାଲେଣ୍ଟଟା ଆମ ଏଇ ମାର୍କରୁ ହିଁ ବାହାରି ପାରିବ।
ଓକେ, ପିଲାମାନେ ସେମାନଙ୍କର ଏକ୍ସପ୍ରେସନ୍ କହୁଥିଲେ କି ତାଙ୍କର ରେଜଲ୍ଟକୁ ନେଇକି ଯାହା ଯାହା ମନ ଭିତରେ ଏକ୍ସପ୍ରେସନ୍ ରହିଛି, ଆଶା କ'ଣ ରହିଛି। ନୂଆ ପ୍ରୋସେସ୍ ଥିଲା, ଅନଲାଇନ୍ ପ୍ରୋସେସ୍ ଥିଲା ଏବଂ ତାପରେ ଆଉ ଗୋଟେ ସବୁଠୁ ବଡ଼ କଥା କ'ଣ ଥିଲା ନା ସେମାନେ ବର୍ତ୍ତମାନ ଜେଇ ଦିଅନ୍ତୁ କି ମେଡ଼ିକାଲ ଦିଅନ୍ତୁ, କିନ୍ତୁ କେଉଁଠି ନା କେଉଁଠି +2 ମାର୍କ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି। ଏବଂ ଏଥିସହିତ ଯେହେତୁ CBSE 12ର ରେଜଲ୍ଟ ଭଲ ହେଇଛି, ତେଣୁ ସେମାନଙ୍କର ମଧ୍ୟ ରେଜଲ୍ଟ ଭଲ ହେବ ବୋଲି ସେମାନେ ଆଶା ବ୍ୟକ୍ତ କରୁଛନ୍ତି। ଆମ ସହିତ ଟିଚର୍ସ ଅଛନ୍ତି, ଆମେ ତାଙ୍କଠୁ ଜାଣିବା। ମୁଁ ଗୋଟେ ତ ଆପଣଙ୍କଠୁ ଜାଣିବାକୁ ଚାହିଁବି କି ରେଜଲ୍ଟ ତ ବାହାରିବ, ଆଉ ମାତ୍ର ଅଳ୍ପ କିଛି ଘଣ୍ଟାର ଅପେକ୍ଷା, କିନ୍ତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେଉଁମାନେ ରେଜଲ୍ଟ ଭଲ ହେଇଥିବ ସେମାନଙ୍କୁ ସମସ୍ତେ କଂଗ୍ରାଚୁଲେଟ୍ କରିବେ, ହେଲେ ଯେଉଁମାନେ ଟିକେ ରେଜଲ୍ଟ କମିଯାଇଥିବ ସେମାନେ ହତୋତ୍ସାହିତ ହେବେ, ଟିକେ ଡିପ୍ରେସ୍ ରହିବେ, ସେମାନଙ୍କୁ କ'ଣ କହିବାକୁ ଚାହିଁବେ?
ସୋ ମୁଁ ପ୍ରିନ୍ସିପାଲ୍ ହିସାବରେ ଗୋଟେ ମେସେଜ୍ ଦେବି ପିଲାମାନଙ୍କୁ। ଯେଉଁମାନଙ୍କର ରେଜଲ୍ଟ ଭଲ ଅଛି ସେମାନଙ୍କୁ ନିହାତି ତ କଂଗ୍ରାଚୁଲେସନ୍, ସେମାନେ ଲାଇଫ୍ରେ କେମିତି ଆଗକୁ ବଢ଼ନ୍ତୁ। ଯେଉଁମାନଙ୍କର ଭ୍ୟାଲୁଏସନ୍ ହେଉ, ଯେକୌଣସି ପ୍ରୋବ୍ଲେମ୍ ଲାଗି ଟିକେ ବି ରେଜଲ୍ଟ କମିଯାଇଥିବ ବା ପ୍ରିପାରେସନ୍ ଅନୁସାରେ ରେଜଲ୍ଟ କମିଥିବ, ସେମାନେ ମଧ୍ୟ ଆଗକୁ କେମିତି ଭଲ କରିବେ, ଏଣ୍ଟ୍ରାନ୍ସ ଏକ୍ଜାମ୍ରେ ଭଲ କରିବେ, ଅଲ୍ ଇଣ୍ଡିଆ ଲେଭେଲ୍ ଏକ୍ଜାମ୍ର କେମିତି ଭଲ କରିବେ, ମୁଁ ସେମାନଙ୍କୁ କହିବି ନିରୁତ୍ସାହ ନ ହେଇ ଉତ୍ସାହ ସହିତ ପାଠ ପଢ଼ିବେ, କାହିଁକିନା ଇଏ ଗୋଟେ ସୋପାନ, ପୁଣି ଆଗକୁ ବହୁତ ସୋପାନ ଅଛି। So all the best for +2 science result and congratulations to all those will achieve good result. ଆଉ ଯେଉଁମାନେ ଟିକେ କମିଯାଇଥିବ ସେମାନେ ମଧ୍ୟ ନିରୁତ୍ସାହ ନ ହେଇକି ଆଗକୁ ବଢ଼ିବେ, କାହିଁକିନା ସେମାନେ ତାଙ୍କର ପରିଶ୍ରମର ଫଳ ନିଶ୍ଚିନ୍ତ ପାଇବେ। ଆମେ ଆଶା କରୁଛୁ CBSE result ଯେମିତି ହେଇଛି, ଏବଂ CHSE result ସେଇ ତୁଳନାରେ ନହେଲେ ମଧ୍ୟ ନିହାତି ଭଲ ପିଲାମାନେ କରିବେ। ଏବଂ ଏଇ ଯେଉଁ ଲାଷ୍ଟ ଇୟର୍ ସେମାନେ ପଢ଼ାପଢ଼ି କରିଥିଲେ, ଫିଜିକାଲ୍ ମୋଡ଼୍ରେ ପରୀକ୍ଷା ଦେଇଛନ୍ତି, ଯେଉଁଟା ଗୋଟେ ପ୍ଲସ୍ ପଏଣ୍ଟ। ଅନଲାଇନ୍ ଆଉ ଫିଜିକାଲ୍ ମୋଡ଼୍ ଭିତରେ ବହୁତ ଡିଫରେନ୍ସ ଅଛି। ଆମେ ଆଶାବାଦୀ ଅଛୁ ଯେ ଆମ କଲେଜର ନିହାତି 7 ଜଣ ଖଣ୍ଡେ A1 ପାଇବେ ଏବଂ ନିହାତି ଭଲ ରେଜଲ୍ଟ ହେବ। 200 ଉପରେ ରେଜଲ୍ଟ ବି ଫାର୍ଷ୍ଟ କ୍ଲାସ୍ ପାଇବାର ସମ୍ଭାବନା ରହିଛି। ପିଲାମାନେ ପରିଶ୍ରମ କରିଛନ୍ତି, ଟିଚରମାନଙ୍କର ଫଳ ଏବଂ ଭଗବାନଙ୍କ ଆଶୀର୍ବାଦ, ଏଇ ତିନିଟା ମିଶିଲେ ନିହାତି ଭଲ ରେଜଲ୍ଟ ହେବ। ଧନ୍ୟବାଦ।
ନିହାତି ଯାହା ଶୁଣୁଥିଲେ, ପିଲାଙ୍କର ଏକ୍ସପେକ୍ଟେସନ୍ ରହିଛି ଏବଂ ଟିଚିଂ ଫ୍ୟାକଲ୍ଟିଙ୍କର ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯଦି ଭଲ କରୁଛନ୍ତି ନିହାତି ରୂପେ ଆପଣଙ୍କୁ ଶୁଭେଚ୍ଛା। ହେଲେ ଯଦି ମାର୍କ କମିଯାଉଛି, ହତୋତ୍ସାହିତ ହୁଅନ୍ତୁନି। ଜୀବନର ଶେଷ ପରୀକ୍ଷା ନୁହଁ, ସୁଯୋଗ ବାରମ୍ବାର ଆସିବ ଏବଂ ଆପଣଙ୍କୁ ସେଥିପାଇଁ ପ୍ରସ୍ତୁତ ହେବାକୁ ପଡ଼ିବ। ତେବେ ଅପେକ୍ଷା ରହିଲା ସେହି ସମୟକୁ, ଯେତେବେଳେ ପରୀକ୍ଷା ଫଳ ବାହାରିବ ଏବଂ ପିଲାଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିବ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।